ଗିରଫ କରାଗଲା ପୁରୁଷଟିକି, ପୁଅ ପିଲାଙ୍କୁ, ଝିଅଙ୍କୁ ଉଦ୍ଧାର କରା। କାହିଁକି? ଝିଅ କ'ଣ ମାନେ ଘିଅ? ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରଥମ ସାକ୍ଷୀ, ପ୍ରଥମ ରାଜସାକ୍ଷୀ ଯଦି ଦେଖିବା, ପ୍ରଥମ ସାକ୍ଷୀ ହେଉଛି ସିଏ। ପୋଲିସ ଠିଆ ହେଇଥିବା ଅବସ୍ଥାରେ ମୋ ପୁଅକୁ ମରାଗଲା, ପୋଲିସ ଜାଣିଶୁଣି ମୋ ପୁଅକୁ ମାରିଲା, ପୋଲିସ ଜାଣିଶୁଣିକି ଗାଡ଼ିରେ। ତେଣୁ କାହିଁକି ସେ ରାସ୍ତାରୁ ଗଲା ସେ ପିଲା ଭିତରକୁ, ଯେଉଁଠି ମଇଁଷି ଗାଈ ବନ୍ଧାନ୍ତି? କାହିଁକି ସେଠି ଜୋତ କୁଆଡ଼ୁ ଆସିଲା? ସେଠି ବାଉଁଶ କୁଆଡ଼ୁ ଆଇଲା? ବାରମ୍ବାର ବାରମ୍ବାର କହୁଛି, ମୋ ପୁଅ ତାଙ୍କ ଯୋଗୁଁ ଚାଲିଗଲା, ମୋ ପୁଅ ତାଙ୍କ ଯୋଗୁଁ ଚାଲିଗଲା, କାରଣ ତାଙ୍କ ଗୋଡ଼। ଆଇଆଇସି ଡକାଗଲା, ଏସିପିକି ଡକାଗଲା, ବର୍ତ୍ତମାନ ଶୁଣାଯାଉଛି ଏଡିଜିଙ୍ଗ ମଧ୍ୟ ଡକା ହେବ। ଜଣେ ଏସ୍ଆଇ କହୁଥିଲେ, ସାର୍ ମୁଁ ଯେତେବେଳେ କହିଲି, ମୋତେ ମଧ୍ୟ କହୁଥିଲେ ତାକୁ ବାଡ଼େଇବା ପାଇଁ। ସେ ସିଭିଲ୍ ଡ୍ରେସ୍ରେ ଥିଲେ। ଏ ଝିଅର କ'ଣ ସମ୍ପର୍କ ରହିଥିଲା? କାହିଁକି ତାକୁ ପ୍ରେମ ଆଉ ପ୍ରତାରଣାରେ ଫସା ଯାଇଥିଲା? ପ୍ରେମ ଫାଶରେ ପଡ଼ିଥିଲେ ଗୋଟିଏ ଯୁବତୀ ସାଙ୍ଗରେ ଏବଂ ସେ ଯୁବତୀ ମଧ୍ୟ ତାଙ୍କୁ କେସ୍ ମଧ୍ୟ କରିଥିଲେ। କ'ଣ ଏମିତି ଘଟିଲା ଯେ ସେ ତାକୁ ଛାଡ଼ିଲେ? କ'ଣ ପାଇଁ ସେ ତାଙ୍କୁ ଗିରଫ ହେବାକୁ ପଡ଼ିଲା? କାହିଁକି ଜେଲ୍ ଯିବାକୁ ପଡ଼ିଲା?
ପ୍ରଥମେ ପ୍ରେମ, ଦ୍ୱିତୀୟରେ ପ୍ରତାରଣା ଏବଂ ତୃତୀୟରେ ଭୟଙ୍କର ଷଡ଼ଯନ୍ତ୍ର। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ସୌମ୍ୟ ହତ୍ୟାକାଣ୍ଡକୁ ମାସେ ପୂରିବାକୁ ବସିଲାଣି, ତଥାପି ମିଳୁନି ନାହିଁ। କିନ୍ତୁ ଏକଥା କହିବାର ଅର୍ଥ ହେଉଛି, ଆଜି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପ୍ରେମ, ତାଙ୍କର ପ୍ରେମିକା ଯିଏ ଅଛି, ପ୍ରଥମ ଥର ଆଜି ସାମ୍ନାକୁ ଆସିଛନ୍ତି ଆଉ ଏନ୍ଏଚ୍ଆର୍ସିର ପ୍ରଶ୍ନବାଣରେ ଘାଇଲା ହୋଇଛନ୍ତି। କାରଣ ପ୍ରେମ ଥିଲା, ପ୍ରତାରଣା ଥିଲା ଆଉ ଷଡ଼ଯନ୍ତ୍ର ବି ଥିଲା। ସେଇ ଷଡ଼ଯନ୍ତ୍ର କ'ଣ ଥିଲା, କାହିଁକି ହେଇଥିଲା, କିଏ କରିଥିଲା, କ'ଣ ପାଇଁ କରିଥିଲା, ସେ ସବୁର ଖୁଲାସା ଆଜି ହୋଇଛି ଏନ୍ଏଚ୍ଆର୍ସି ତରଫରୁ। କିନ୍ତୁ ପ୍ରକୃତ ଘଟଣା କ'ଣ ହେଇଛି, କ'ଣ ଷଡ଼ଯନ୍ତ୍ର ଥିଲା, କ'ଣ ପାଇଁ ପ୍ରତାରଣା ଥିଲା, ତାହା ସାମ୍ନାକୁ ଆସିବ ନିଶ୍ଚିତ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଇ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ସୁକାନ୍ତ ମହାନ୍ତି ସାର୍। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଦେଖନ୍ତୁ, ଆକ୍ଚୁଆଲି ଯଦି କହିବା, ସୌମ୍ୟ ପ୍ରକୃତ ପ୍ରେମ, ପ୍ରତାରଣା ଆଉ ଷଡ଼ଯନ୍ତ୍ରରେ ସେ ଜର୍ଜରିତ ହେଇକି ପିଲାଟି ତାର ଜୀବନ ଚାଲିଗଲା। କାରଣ ଯେତେବେଳେ ଆଜି ଚତୁର୍ଥ ଦିନରେ ଜାତୀୟ ମାନବାଧିକାର କମିଶନ ଯେତେବେଳେ ଡାକିଥିଲେ, ସେଥିରେ ଗୋଟେ ରୋଚକ ଜିନିଷ ଦେଖିବାକୁ ମିଳିଥିଲା। ଜଣେ ଯୁବତୀ ଆସିଲେ, ଯାହାକି କେବେ କ୍ରାଇମବ୍ରାଞ୍ଚ ହେଉ ବା ପୋଲିସ ତଦନ୍ତ ପରିସରକୁ ଭିତରକୁ ଆସିନଥିଲେ, ଓଡ଼ିଶାବାସୀ ଜାଣିନଥିଲେ ବି। ସମସ୍ତେ କହୁଥିଲେ କାହିଁକି ବନାଲେ। କିନ୍ତୁ ଜାତୀୟ ମାନବାଧିକାର କମିଶନ କେତେ ତାର ଚାଲାକ ବୁଦ୍ଧି ବାହାର କଲେ ଯେ ତନ୍ନ ତନ୍ନ କରିକି ତାହେଲେ ସେ ଫର୍ଦ୍ଦ ପଢ଼ୁଛନ୍ତି, ନହେଲେ ସେ ଜାଣିଲେ କେମିତି? ଏବଂ ସେ କେଉଁଠି ନା କେଉଁଠି ତାଙ୍କର ମନକୁ ଲାଗିଲା ଯେ ସୌମ୍ୟ ମରିବା ପଛରେ ହୁଏତ ତାଙ୍କର ପ୍ରେମ ଫାଶରେ ଯେଉଁ ଯୁବତୀ ତାଙ୍କୁ ବାନ୍ଧିଥିଲେ, ତାଙ୍କୁ ଯିଏ କେସ୍ କରିଥିଲେ, ସିଏ ହୁଏତ ସେଥିରେ ଷଡ଼ଯନ୍ତ୍ରକାରୀ ନୁହଁ କି? ତେଣୁ ତାଙ୍କୁ ଝାଳବୁହା ଦୀର୍ଘ 4 ଘଣ୍ଟା କାଳ ତାଙ୍କୁ ଜେରା କରାଯାଇଛି। ଏବଂ ଦେଖିବେ ଯଦି ଆପଣ, ଯେତେବେଳେ ସେ କଟକ ଜିଆର୍ପି ପୋଲିସରେ ଚାକିରି କରିଥିଲେ, ସେତେବେଳେ ସେ ଗୋଟେ ପ୍ରେମ ଫାଶରେ ପଡ଼ିଥିଲେ ଗୋଟିଏ ଯୁବତୀ ସାଙ୍ଗରେ ଏବଂ ସେ ଯୁବତୀ ମଧ୍ୟ ତାଙ୍କୁ କେସ୍ ମଧ୍ୟ କରିଥିଲେ। ହୁଏତ ସେ ଅନ୍ୟ ସାଙ୍ଗରେ କ'ଣ ସମ୍ପର୍କ ଗଢ଼ି ଉଠିଲା ନା କ'ଣ ଏମିତି ଅସୁବିଧା ହେଲା, ଯାହାଫଳରେ କି ସେଇଟା ସୌମ୍ୟ କହିପାରିବେ ବା ଆମେ ଯେହେତୁ ସୌମ୍ୟ ଚାଲି ଯାଇଛନ୍ତି, ଆମେ ତ ସମ୍ପୂର୍ଣ୍ଣ ଜିନିଷକୁ ଆମେ ଯାହା ଶୁଣା କଥା ବା ଯାହା ଲୋକ କଥା ଆମେ କହିପାରିବା ନାହିଁ। ତାଙ୍କ ନାଁରେ ଯେତେବେଳେ ଏଫଆଇଆର୍ ହେଲା, ସୌମ୍ୟଙ୍କୁ ବାଧ୍ୟ ହୋଇକି ଆରେଷ୍ଟ ହେବାକୁ ପଡ଼ିଲା ଏବଂ ସୌମ୍ୟ ଜେଲରେ ରହିଲେ, ତା ସହିତ ତାଙ୍କ ଚାକିରି ମଧ୍ୟ ହରାଇବାକୁ ପଡ଼ିଲା। ଏମିତି କ'ଣ ଥିଲା? ଜଣେ ଚାକିରିଆ ପିଲାଟିଏ ଏମିତି ତାଙ୍କ ଗାଁ ହୁଅନ୍ତୁ, ତାଙ୍କ ଆଖପାଖ ଅଞ୍ଚଳରେ ଆମେ ଯେତେବେଳେ ପହଞ୍ଚିଥିଲୁ, ତାଙ୍କ ଯେତେବେଳେ ପଚାରିଥିଲୁ, ସୌମ୍ୟ ତାଙ୍କ ଜିମ୍ରେ ବି କୌଣସି ପିଲାଙ୍କୁ ସେମିତି ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି, କୌଣସି ପିଲାକୁ ସେମିତି କୌଣସି ଖରାପ ଦୃଷ୍ଟିରେ ବି ଚାହିଁନାହାନ୍ତି ଏବଂ ଜଣେ ଜିଆର୍ପି ପୋଲିସ ବାହୁବଳୀ ପିଲାଟିଏ। ତେଣୁ କେଉଁଠି ନା କେଉଁଠି ସେ ପିଲାଟି ଫସି ଯାଇଥିଲା ଏବଂ ଫସିବାରେ ଏଇ ଯୁବତୀ, ଯାହା କୁହାଯାଏ ନାରୀ ମାୟା କୋଇ ନାହିଁ ପାୟା, जो ପାୟା ଓ ପସ୍ତା, जो नहीं ପାୟା ଓ ପସ୍ତା। ତେଣୁ ନାରୀ ଯୋଗୁଁ ସଂସାର ସବୁଠାଇ ଭଲ ହେଉଛି, ଅନର୍ଥ ବି ହେଉଛି। ତେଣୁ ସୌମ୍ୟ ଆଜି ଯଦି ମୃତ୍ୟୁ ହେଇଥାଏ, ପ୍ରଥମେ ତାକୁ ଯିଏ ପ୍ରେମ ଫାଶରେ ଫସାଇଲେ, ଶେଷରେ କେସ୍ରେ ରନ୍ଧି ହେଇକି ତା ମାନସିକ ଅବସ୍ଥା ସେତେବେଳେ ଖରାପ ଥିଲା। ଏପଟେ ସେତେବେଳେ ଦ୍ୱିପହରେ ଆସିଛି 11ଟା ସମୟରେ, ତା ବି ଆଉ ଦୁଇଟି ଯୁବତୀଙ୍କ ହାବୁଡ଼ରେ ପଡ଼ିଗଲେ। ମାନେ ତାଙ୍କର ମରିବାର ଯେଉଁ ପ୍ରକ୍ରିୟାଟା ଦେଖନ୍ତୁ, ନାରୀ ଯୋଗୁଁ ମା ଜନ୍ମ କରୁଛି, ଅଥଚ ମା କୋଳରେ ସେ ଯାଉଛି। ତେଣୁ ମାଟି ମା ପାଖରେ ସେ ବି ଚାଲିଗଲା। ଆପଣ ଦେଖିଥିବେ, ସେ ରାସ୍ତାରୁ ପଳେଇଛି, ତାକୁ କ'ଣ ପାଇଁ ନେଇଥିଲେ ତଳକୁ ଏବଂ ତାକୁ କାହିଁକି ବାନ୍ଧିକି ଏଇଭଳିଆ ଇଏ କଲେ? ତେଣୁ ସେ ମା କୋଳରୁ ଜନ୍ମ ହେଲା, ମା କୋଳରେ ଗଲା। କିନ୍ତୁ ସେଇ ଯେଉଁ ମା ରୂପୀ ଯେଉଁ ନାରୀକି କୁହାଯାଏ ଜାୟା ଜନନୀ ଭଗ୍ନୀ, କିନ୍ତୁ ଏଠି ସେ ନାରୀଟି ମୋହଗ୍ରସ୍ତ ହୋଇ, ନାରୀଟି ତା ପ୍ରେମ ପ୍ରତାରଣାରେ ଏ ପିଲାଟିକି ମାରିବାର ଷଡ଼ଯନ୍ତ୍ର ବୋଧ ହୁଏ କରିଦେଇଥିଲେ। କାରଣ ଆପଣ ଯେତେବେଳେ ବାଟରେ ଗଲା, କେହି ତ ଦେଖିନାହାନ୍ତି, ଆମେ କହିପାରିବାନି ସେ ଦୁଇ ଯୁବତୀଙ୍କୁ ସେ କ'ଣ ବ୍ୟବହାର କରିଥିଲା। କିନ୍ତୁ ତାଙ୍କ ମା ଯାହା ଆରୋପ କରୁଛନ୍ତି, ତାଙ୍କ ଗାଁ ଲୋକ, ତାଙ୍କ ବନ୍ଧୁବାନ୍ଧବ, ଓଡ଼ିଶାବାସୀ ଯାହା କରୁଛନ୍ତି ଯେ ଦିନ 11ଟାରେ ଏମିତି କ'ଣ ସେ ତାଙ୍କୁ ରେପ୍ କରି ପକାଇଲା। ରେପ୍ ହୋଇନଥାଇପାରେ ବା କ'ଣ ବି ହେଇଥାଇପାରେ, ସେଇଟା ସେ ଝିଅମାନେ ହୁଏତ ଭଲ ଭାବେ ଜାଣିଥିବେ। କିନ୍ତୁ ସୌମ୍ୟର ଜୀବନ ନାରୀ ଯୋଗୁଁ ହିଁ ଯାଇଛି, ଏଇଟା ଆମେ କହିପାରିବା। ଆଉ ଗୋଟିଏ କଥା ହେଲା, ଯେଉଁ ଯୁବତୀ ଏନ୍ଆର୍ଜିଏସ୍ ଟିମ୍ ନିହାତି ତାକୁ କିଛି ସକ୍ ଲାଗିଲା, ଯାହାଫଳରେ କି କାହିଁକି ସେ ବାନ୍ଧବୀ ତାଙ୍କୁ ଭଲ ପାଇଥିଲେ, କ'ଣ ଏମିତି ଘଟିଲା ଯେ ସେ ତାକୁ ଛାଡ଼ିଲେ, କ'ଣ ପାଇଁ ସେ ତାଙ୍କୁ ଗିରଫ ହେବାକୁ ପଡ଼ିଲା, କାହିଁକି ଜେଲ୍ ଯିବାକୁ ପଡ଼ିଲା ଏବଂ କେସ୍ର ତଦନ୍ତ କେତେ ବାଟ ଯାଇଛି। ଆଉ ଗୋଟିଏ କଥା ହେଲା, ତାକୁ ନେଇକି ଯେହେତୁ ସେ ଜିଆର୍ପି ପୋଲିସରେ ଚାକିରି କରିଥିଲେ, ବର୍ତ୍ତମାନ ଚତୁର୍ଥ ବର୍ତ୍ତମାନ ଅପରାହ୍ନରୁ ବର୍ତ୍ତମାନ ଟିମ୍ ଯାଇକି ଏପର୍ଯ୍ୟନ୍ତ ଖୋଳତାଡ଼ କରୁଛି ସେଇ କଟକରେ ଏବଂ ଜିଆର୍ପି ଏସ୍ପିଙ୍କି ପଚାରୁଛି, ତାଙ୍କ ସାଙ୍ଗସାଥିମାନଙ୍କୁ ପଚାରୁଛି, ତାଙ୍କ ଥାନାରେ ତାଙ୍କ ନାଁରେ କ'ଣ କେସ୍ ଥିଲା, କେତେ ଦିନ ଡ୍ୟୁଟି କରୁଥିଲେ, କାହିଁକି ଛୁଟିରେ ଥିଲେ, କାହିଁକି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, କାହିଁକି ତାଙ୍କ ଦରମା ହୋଲ୍ଡ କରିଥିଲା, ତମାମ ପ୍ରଶ୍ନ ନେଇ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ସେ ବର୍ତ୍ତମାନ ପୁରା ତନ୍ନ ତନ୍ନ କରି ଖୋଜୁଛନ୍ତି। ଏବଂ ଯଦି ତାଙ୍କୁ ଆଉ କିଛି ତାଙ୍କ ସନ୍ଦେହ ଲାଗିଲା, ପୁନର୍ବାର ସେଇ ଝିଅ ହୁଅନ୍ତୁ, ସେଇ ମହିଳା ହୁଅନ୍ତୁ, ସେଇ ଯୁବତୀକୁ ମଧ୍ୟ ଆଉ ଥରେ ଡାକିବାକୁ ନିହାତି ହେବ। କାରଣ ଏଠି ଦେଖାଗଲା ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ସେ ଝିଅ ପାଖରେ ପହଞ୍ଚି ପାରିନଥିଲା, ପୋଲିସ ସେ ଝିଅକୁ ତଦନ୍ତ ପରିସରକୁ ଭିତରକୁ ଆସୁନଥିଲା, ଜାତୀୟ ମାନବାଧିକାରର ଅଫିସରମାନେ ତାକୁ ଆଣିଛନ୍ତି। ତେଣୁ ଏଇଟା ଗୋଟିଏ ରୋଚକ ତଥ୍ୟ, ବର୍ତ୍ତମାନ ନୂଆ ତଥ୍ୟ ଆସିଲା। ଏବଂ କ'ଣ ରହିବ ତାଙ୍କର ଦିଗ, କ'ଣ ରହିବ, ଏ ଝିଅର କ'ଣ ସମ୍ପର୍କ ରହିଥିଲା, କାହିଁକି ତାକୁ ପ୍ରେମ ଆଉ ପ୍ରତାରଣାରେ ଫସା ଯାଇଥିଲା, ତେଣୁ ଏ ତାହା ଖୁଲାସା କରିବ ନିହାତି ପୋଲିସ କି ଦେବ ଏନ୍ଆର୍ଜି ଟିମ୍ ବା ସିଏ କ'ଣ ଅଫିସରମାନେ ତଦନ୍ତ କଲେ ପର ମୁହୂର୍ତ୍ତରେ ଆମେ ଜାଣିପାରିବା। ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଟିମ୍ ଯାଇଥିଲା, ଉଦୁଉଦୁ ଖରାରେ ଯାଇକି ସେ ଆପଣ ପଡ଼ିଆ ଭିତରକୁ ଯାଇଥିଲା ଏବଂ ତା ପୂର୍ବରୁ ଝିଅଙ୍କ ଘରକୁ ଯାଇଥିଲା, ଝିଅଙ୍କୁ ବାରମ୍ବାର ଆଣିଥିଲା ଏବଂ ତାଙ୍କ ମାଆଙ୍କ ପାଖରେ ଦୀର୍ଘ 3-4 ଘଣ୍ଟା କାଳ ଏମିତି କୌଣସି ବୋଧହୁଏ ଅଫିସର ଯାଇନଥିବେ। ମୁଁ ଭାବୁଛି ପ୍ରଥମ ଥର ଏଇ ଯେଉଁ ଦୁଇ ଜଣ ଅଫିସର ଆସିଛନ୍ତି, ଗୋଟେ ଭଲ ଅଫିସର ଆସିଛନ୍ତି। କାରଣ ଜାତୀୟ ମାନବାଧିକାର କମିଶନ ଯେଉଁ ଲୋକ ଓଡ଼ିଶାରେ ଯିଏ ଆମ ଭଜମୋହନ ବେହେରା ବାବୁ ଯେତେବେଳେ ସେଠି ଫାଇଲ୍ କରିଥିଲେ, ଆପଣ ଅନେକ ସମୟରେ ଦେଖିବେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ହୁଅନ୍ତୁ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସରେ ଯେତେବେଳେ ଆପଣଙ୍କର ଫାଇଲ୍ କରିବେ ବହୁତ ଦିନ ଲାଗିଯାଏ। କିନ୍ତୁ କେଉଁଠି ନା କେଉଁଠି ହ୍ୟୁମାନ୍ ରାଇଟ୍ସଙ୍କୁ କମିଶନକୁ ଲାଗିଲା ଯେ ଏଇ ସୌମ୍ୟ ଘଟଣାଟି ଗୋଟେ ଜାତୀୟ ସ୍ତରର ଘଟଣା ଏବଂ ସେଇଟା କେଉଁଠି ନା କେଉଁଠି ଗୋଟେ ମା କୋଳର ଯେଉଁ ଶୂନ୍ୟ ହୋଇଥିବା ଶୂନ୍ୟ ସ୍ଥାନରୁ ପୂରଣ କରିବାକୁ ସେମାନେ ଆସିଛନ୍ତି। ଏବଂ ସେମାନେ ପୋଲିସ ଆଉ ପୋଲିସ ତ ସଦାବେଳେ ତାକୁ ନିଜକୁ ବଞ୍ଚେଇବା ପାଇଁ ଯେତେବେଳେ ଗୋଟେ ଭୁଲ ହେଇଛି, ଯେହେତୁ ଲୋକମାନେ ଆକ୍ରୋଶମୂଳକ ଭାବେ କହୁଛନ୍ତି ବା ତାଙ୍କ ମା ବାରମ୍ବାର କହୁଛନ୍ତି ଯେ ପୋଲିସ ଠିଆ ହେଇଥିବା ଅବସ୍ଥାରେ ମୋ ପୁଅକୁ ମରାଗଲା, ପୋଲିସ ଜାଣିଶୁଣି ମୋ ପୁଅକୁ ମାରିଲା, ପୋଲିସ ଜାଣିଶୁଣିକି ଗାଡ଼ିରେ ଆମ୍ବୁଲାନ୍ସ ମୋ ପୁଅକୁ ଫିଙ୍ଗିଦେଲା। ତେଣୁ କେଉଁଠି ନା କେଉଁଠି ପୋଲିସ ଉପରେ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି, ସେତେବେଳେ ପୋଲିସ ବୋଧହୁଏ ଏ ଦିଗକୁ ହଡ଼ବଡ଼େଇକି ଯାଇପାରିନି ନା ଜାଣିଶୁଣିକି ଯାଇପାରିନି, ସେଇଟା ତ ଆମେ କହିପାରିବାନି। ଏବଂ କ୍ରାଇମବ୍ରାଞ୍ଚ ବି ଗୋଟେ ସେଇ ପୋଲିସ ଅଧିକାରୀମାନେ ସେଇ କ୍ରାଇମବ୍ରାଞ୍ଚ ରହନ୍ତି। କ୍ରାଇମବ୍ରାଞ୍ଚ କାହିଁକି ଆଣିପାରିଲାନି? କାରଣ କ୍ରାଇମବ୍ରାଞ୍ଚ ଶାସକ ଦଳ ବା ସରକାରରେ ଥାନ୍ତି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଯାହା ବି କରିବ ସେଇ ପୋଲିସର ଅଧିକାରୀ ଯାଇ କରିବେ। ତେଣୁ ସିଏ କେଉଁଠି ନା କେଉଁଠି ଦିଗହରା ହେଲେ ସେମାନେ ଧରିପାରିଲେନି। କିନ୍ତୁ ଯେହେତୁ ଏମାନଙ୍କର ଏକ୍ସପିରିଏନ୍ସ ଅଧିକ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ବାଲାଙ୍କର, ତେଣୁ ଏଇ ଯେଉଁ ଅଫିସର ଦୁଇ ଜଣ ଯାକ ଆସିଛନ୍ତି, ଏମାନଙ୍କର ତନ୍ନ ତନ୍ନ କରିକି ଯେତେବେଳେ ଫାଇଲ୍ ଖୋଜିଛନ୍ତି, ତାଙ୍କ ମାଆକୁ ବାପାକୁ ସମସ୍ତଙ୍କୁ ପଚାରିଛନ୍ତି, ତେଣୁ କେଉଁଠି ନା କେଉଁଠି ଖିଅ ଛାଡ଼ିବାକୁ ସେ ପ୍ରସ୍ତୁତ ନୁହଁ। କେଉଁଠି ନା କେଉଁଠି ଦୋଷୀ କିଏ ଅଛି, ତା ବିରୁଦ୍ଧରେ ଆକ୍ସନ୍ କେମିତି ହେବ, ତାଙ୍କ ମାଆକୁ ବାପାକୁ ଯେଉଁ କଥା ଦେଇଛନ୍ତି ଯେ ତମ ପୁଅର ଯେଉଁ ଘଟଣା ଘଟିଛି ଆମେ ତାକୁ ନିହାତି ବାହାର କରିବୁ, ଦୋଷୀକୁ ଦଣ୍ଡ ଦେବୁ, ସେଇ ପ୍ରକ୍ରିୟାଟାକୁ ଜାରି ରଖିବା ପାଇଁ ଯେତେବେଳେ ଆପଣ ଦେଖିବେ 2 ଦିନ କାଳ ଝିଅକୁ ଡକା ହେଲା, ଆଇଆଇସି ଡକାଗଲା, ଏସିପିକି ଡକାଗଲା, ବର୍ତ୍ତମାନ ଶୁଣାଯାଉଛି ଏଡିଜିଙ୍ଗ ମଧ୍ୟ ଡକା ହେବ। ତେଣୁ ତାପରେ ସର୍ଭିସ ବୁକ୍ ରେକର୍ଡ଼କୁ ମଧ୍ୟ ତନ୍ନ ତନ୍ନ କରି ଖୋଜାଯାଉଛି। ସେତେବେଳେ ଯେତେବେଳେ ଜଣାଗଲା ତାଙ୍କୁ କେଉଁଠି ନା କେଉଁଠି ତାଙ୍କ ମାଆଙ୍କଠୁ ହୁଏତ ଶୁଣିଥିବେ ଏବଂ ଯେଉଁ କେସ୍ କଥାରେ କାହିଁକି ସେ ମାନସିକ ଅବସ୍ଥା ତାଙ୍କର ଭଲ ନଥିଲା, ତତ୍ପରେ ଏନ୍ଆର୍ଜିଏସ୍ ଟିମ୍ ଡାକିଛି। ଏଇଟା ଗୋଟେ ଭଲ କଥା। ଏବଂ ଲିଭ୍ ଇନ୍ ରିଲେସନରେ ଯେତେବେଳେ ରହୁଛି, ଆପଣ ଦେଖିଥିବେ ପ୍ରାୟ ଏବେ ସମାଜରେ ଘଟୁଛି, ସ୍ତ୍ରୀ ଥିଲେ ବି ଆଉ ଜଣଙ୍କୁ ଲିଭ୍ ଇନ୍ ରିଲେସନ୍ ରଖାହେଉଛି। ଗୋଟେ ଅବିବାହିତ ପୁଅ, ଅବିବାହିତ ଝିଅ ବାହାରେ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ସେମାନେ ରହୁଛନ୍ତି। ତେଣୁ ଏଇଟା ଆମ ପରମ୍ପରା ପ୍ରତି ଗୋଟେ ଘାତକ ସୃଷ୍ଟି ହେଉଛି। ଏବଂ ସେଠି କ'ଣ ଝିଅଟା ଜାଣିପାରିଲାନି? ଆମେ ଯଦି କହିବା ପୁଅ ଜାଣିପାରିଲାନି, ଝିଅ କ'ଣ ଜାଣିପାରିନଥିଲା? କାଲି ଏମିତି ଲିଭ୍ ଇନ୍ ରିଲେସନରେ ରହିଲା ପରେ ଗୋଟେ ଲୋକକୁ ତାକୁ ଜେଲକୁ ପଠାଇବାକୁ ତାକୁ କାହିଁକି ଭଲ ଲାଗିଲା? ତେଣୁ ଇଏ ହେଉଛି ଗୋଟେ ଧୋକା।
ପ୍ରତାରଣା ଏବଂ କେଉଁଠି ନା କେଉଁଠି ତାଙ୍କ ମାଆଙ୍କୁ ଲାଗୁଛି ଯେ ମୋ ପୁଅକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ହୁଏତ ଏଇଥିରେ ଖିଅ ବାହାରିବ। ଏବଂ ଲିଭ୍ ଇନ୍ ରିଲେସନରେ ରଖିଲା ପରେ ଏମିତି କ'ଣ ଅସୁବିଧା ହେଲା? କାହିଁକି ସୌମ୍ୟ ତାଙ୍କ ଘରେ ଜଣାଇ ନଥିଲେ? କାହିଁକି ସେ ଝିଅ ତାଙ୍କ ଘରେ ଜଣାଇ ନଥିଲା? ତେଣୁ ତାହା ନିହାତି ଖୋଲିବ ଏବଂ କ୍ରାଇମବ୍ରାଞ୍ଚ ଯଦି ନ ପାରୁଛି, ତାହେଲେ ସିବିଆଇ ମଧ୍ୟ ଆସିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ ଦରକାର ଯେ ଯିଏ ବି ଏଥିରେ ଥାନ୍ତୁ, ସେ ଝିଅ ହେଉ ପୁଅ ହେଉ, ଗୋଟେ ଲୋକର ଜୀବନ ଯେତେବେଳେ ଯାଇଛି ଏବଂ ତାକୁ ଗୋଟେ ନିର୍ମମ ଭାବେ, ତାକୁ ଗୋଟେ ଅତି ଅମାନୁଷିକ ଭାବେ ତାକୁ ଯେଉଁ ଭଳିଆ ତାର ଯେଉଁ ମୃତ୍ୟୁବରଣ ସେ କଲେ, ମାନେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ତାଙ୍କର ଯଦି ସୋସିଆଲ ମିଡ଼ିଆ ଗୁଡ଼ା ଦେଖିବେ ଆପଣ, ନିଜକୁ ଆଖିରୁ ଲୁହ ଖସି ପଡ଼େ। ତାଙ୍କ ମା ନୁହଁ, ତାଙ୍କ ଲୋକ 7 ଦିନ ପର୍ଯ୍ୟନ୍ତ ତାଙ୍କ ଏରିଆର ଲୋକ ଖାଇନାହାନ୍ତି। ତେଣୁ କେଉଁଠି ନା କେଉଁଠି ସେ ମହିଳା ହେଉ, ଝିଅ ହେଉ, ଯିଏ ବି ହେଉ, ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ମୁଁ ଭାବୁଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ତାକୁ ଖୋଜିକି ବାହାର କରିବ ଏବଂ ପୋଲିସକି ପ୍ରେସର ଦେଉ। ପୋଲିସ କି ପ୍ରେସର ନିହାତି ଦେବା ଦରକାର, କାରଣ ଯେତେବେଳେ ମାନବାଧିକାର କମିଶନ ଯେଉଁଠି ମାନବର କ୍ଷୁଣ୍ଣ ହେଇଛି, ସେ କେବେ ବି ଛାଡ଼େନି। ତେଣୁ ନାରୀ ହେଲେ ବି ସେ ଆଇନର ପରିସରଭୁକ୍ତ। ଆଉ ଅନେକ ସମୟରେ ଯେତେବେଳେ ପୋଲିସ ଧରେ, ସେତେବେଳେ କୁହେ ଗିରଫ କରାଗଲା ପୁରୁଷଟିକି, ପୁଅ ପିଲାଙ୍କୁ, ଝିଅଙ୍କୁ ଉଦ୍ଧାର କରା। କାହିଁକି? ଝିଅ କ'ଣ ମାନେ ଝିଅ? ତେଣୁ ଝିଅଙ୍କୁ ମଧ୍ୟ ସେଇ ଗିରଫ କରାଯିବ, କାରଣ ଝିଅମାନେ କୁଆଡ଼େ ଆସିଲେ? ଝିଅମାନେ ହେଉଛନ୍ତି ସେମାନେ ଗୋଟେ ଗୋଟେ ଦଲାଲ। ତେଣୁ ଝିଅମାନଙ୍କୁ ମଧ୍ୟ ପରିସର, କାରଣ ସବୁ ଝିଅ ଖରାପ ନୁହଁ, ସବୁ ଝିଅ ଦଲାଲ ନୁହଁ। କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନଙ୍କୁ ପଇସା ଥିବା ପୁଅମାନଙ୍କୁ ଫସାନ୍ତି, ତାଙ୍କଠୁ ପଇସା ସରିଗଲେ ତାଙ୍କୁ ଫୋପାଡ଼ି ଦିଅନ୍ତି, ଅନ୍ୟ ପୁରୁଷ ସହିତ, ଅନ୍ୟ ପିଲାଙ୍କ ସହିତ ସମ୍ବନ୍ଧ ରଖନ୍ତି, ଯାହାଫଳରେ କି ପୁରୁଷ ଜାତି ବା ପୁରୁଷ ପିଲାଟି ସେତେବେଳେ ମାନସିକଗ୍ରସ୍ତ, ମାନସିକ ବିକାରଗ୍ରସ୍ତ ହୋଇଯାଏ, ଶେଷରେ ମରିବା ପର୍ଯ୍ୟନ୍ତ ଚାଲିଯାଏ। ତେଣୁ ଏ କେସ୍ରେ କ'ଣ ତାଙ୍କର ହେଇଥିଲା, ଲିଭ୍ ଇନ୍ ରିଲେସନରେ ରଖିବା ପରେ ତାପରେ ସୌମ୍ୟକୁ ଶେଷରେ ଜେଲକୁ ଯିବାକୁ ପଡ଼ିଲା। ତେଣୁ ନିହାତି ଆମର ବିଶ୍ୱାସ ରହିଛି ରାଜ୍ୟ ସରକାରଙ୍କ ପ୍ରତି, ପୋଲିସ ବିଭାଗ ପ୍ରତି, କ୍ରାଇମବ୍ରାଞ୍ଚଙ୍କ ପ୍ରତି ଏବଂ ମାନବାଧିକାର ଇଏ କମିଶନ ପ୍ରତି। ତେଣୁ ଏଇଟା ଖୋଲାସା ହେବ। ଏଇ ଘଟଣାରେ ଦିନକୁ ଦିନ ମୋଡ଼ ଚେଞ୍ଜ ହେଇଯାଉଛି। ତେଣୁ ଲୋକମାନେ ଭାବୁଛନ୍ତି ଏଇଟା ଗୋଟେ ଡ୍ରାମାଟିକ୍ ସିନ୍ରେ ଏଇଟା କରାହେଇଛି ଜାଣିକି ଯେ ପ୍ରେମ ପ୍ରତାରଣା ଏବଂ ବାଟରେ ଗୋଟେ ଷଡ଼ଯନ୍ତ୍ର କରି ଦୁଇଟା ଝିଅକୁ ଅଣାହେଲା। କିନ୍ତୁ ଆମେ କହିପାରିବା ନାହିଁ ଯେ ପ୍ରକୃତ ସେ ଝିଅ ମାନେ ଷଡ଼ଯନ୍ତ୍ର କରିଥିଲେ ନାହିଁ, କାରଣ ସେଇଟା କାମ ହେଲା କ୍ରାଇମବ୍ରାଞ୍ଚର, ପୋଲିସର, ସେମାନେ ତଦନ୍ତ କରେ। ଆମେ କୌଣସି ଝିଅକୁ ଆକ୍ଷେପ କରିପାରିବା ନାହିଁ, କାରଣ ଝିଅ ମଧ୍ୟ ସିଏ ହୁଏତ ଠିକ୍ କହିଥାଇପାରନ୍ତି। ଆମେ ସୋସିଆଲ ମିଡ଼ିଆରୁ ଯାହା ଦେଖୁଛେ, ଲୋକମାନେ ଶୋଧୁଛନ୍ତି ଝିଅମାନଙ୍କୁ, କିନ୍ତୁ ସେମିତି ମଧ୍ୟ ଆମେ କେବଳ ଯେ ଝିଅକୁ ଦୋଷ ଦେଇପାରିବା ନାହିଁ। କେଉଁଠି ନା କେଉଁଠି ଯେତେବେଳେ ସୌମ୍ୟଙ୍କ ସାଙ୍ଗରେ ଓମ୍ ଯାଉଥିଲେ, ଓମ୍ ପ୍ରତ୍ୟକ୍ଷଦର୍ଶୀ, ଓମ୍ଙ୍କ ପାଖରେ ସବୁ କଥା ଅଛି। ତେଣୁ ଓମ୍ ଓଗାଳିବେ, ତା ସହିତ ପୋଲିସର ତାର ଯେଉଁ ବୁଦ୍ଧି କୌଶଳ ଲଗେଇକି ଝିଅମାନଙ୍କଠୁ କଥା ଆଦାୟ କରନ୍ତୁ ଏବଂ କିଏ କିଏ କ'ଣ କରିଛନ୍ତି, କାହିଁକି ଏତେ ବାଟ କଟକରୁ ଗୋଟେ ପିଲା ଗଲା, ଭୁବନେଶ୍ୱରରୁ ଗଲା, ବିଭିନ୍ନ ଜାଗାରୁ ଆସିଲା, ସେଇଟା ଗୋଟେ ନିର୍ଜନ ଜାଗା ଥିଲା। ତେଣୁ କାହିଁକି ସେ ରାସ୍ତାରୁ ଗଲା ସେ ପିଲା ଭିତରକୁ, ଯେଉଁଠି ମଇଁଷି ଗାଈ ବନ୍ଧା ହୁଅନ୍ତି, କାହିଁକି ସେଠି ଜୋତ କୁଆଡ଼ୁ ଆସିଲା, ସେଠି ବାଉଁଶ କୁଆଡ଼ୁ ଆଇଲା? ତେଣୁ ତମାମ ଦିଗ ଯଦି ଦେଖିବା, ତାହେଲେ ଜଣେ ସାଧାରଣ ବ୍ୟକ୍ତି ଭାବିବ ଯେ ଏଇଟା ଗୋଟେ ପ୍ଲଟ୍ ତିଆରି କରାଯାଇଥିଲା, ଜାଣି ଶୁଣିକି ତାକୁ ମୃତ୍ୟୁବରଣ ବା ହତ୍ୟା କରିବା ପାଇଁ ଗୋଟେ ପ୍ଲାନ୍ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଆମେ ଭାବିବା ଆଉ କାର୍ଯ୍ୟ ଭିତରେ ତଫାତ ରହିଛି, କାରଣ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବ, ସବୁ ତଥ୍ୟ ପଦାକୁ ଆସିବ। ତେଣୁ ଦେଖନ୍ତୁ, ଯେତେବେଳେ ଦୁଇ ଜଣ ଲିଭ୍ ଇନ୍ ରିଲେସନ୍ ଯଦି ବାପା ମାଆଙ୍କୁ ନ କହିବେ, ଯେତେବେଳେ ଅନ୍ୟ ଲୋକଙ୍କୁ, ଏଇଟା ଗୋଟେ ଚୋରା ପ୍ରୀତି ଯେହେତୁ, ଯେତେବେଳେ ଗୋଟେ ସମ୍ବନ୍ଧରେ ରଖିବା, ପୁଅ ଝିଅ ଅନେକ କ୍ଷେତ୍ରରେ ବାହାରେ ବୁଲନ୍ତି, ଜାଣି ହୋଇଯାଏ। ଯଦି ସିଏ ଝିଅ ତାଙ୍କ ଘରେ ରହିକି ଇଏ ତାଙ୍କ ସହିତ ସମ୍ବନ୍ଧ ରଖିଥିବେ ବା ଝିଅ କେଉଁଠି ନା କେଉଁଠି ଆଙ୍କର ତାଙ୍କୁ ମାନେ ଡରେଇଥିବ ଯେ ତୁମେ ଯଦି ମୋତେ ପଇସା ନ ଦେବ ବା ତୁମେ ଯଦି ମୋ ସହିତ ଭୁଲଭାଲ ମାନେ କରିଦେଇଛ, ତେଣୁ ତୁମେ ଯଦି ମୋ କଥା ନ ମାନିବ, ହୁଏତ ତୁମକୁ ଅସୁବିଧା ହୋଇପାରେ। ତେଣୁ ହୁଏତ ସୌମ୍ୟ ନ କହିଥାଇପାରନ୍ତି, ଯଦି ଏଇ ଘଟଣା ସତ୍ୟ ହେଇଥାଇପାରେ। ତାହେଲେ ଆଉ ଗୋଟିଏ କଥା ହେଲା, ସବୁ ସରିଲା ପରେ ଯେତେବେଳେ ତାଙ୍କ ନାଁରେ ଗୋଟେ କେସ୍ ହେଇଛି, ସେ ତାଙ୍କୁ ମାନେ ଅତ୍ୟାଚାର କରିଛନ୍ତି ବା ତାଙ୍କୁ ସେ ରେପ୍ କରିଛନ୍ତି ବୋଲି, ସେଇଟା ଗୋଟେ ଦୁଃଖଦାୟକ ଘଟଣା। ତେଣୁ କେଉଁଠି ନା କେଉଁଠି ମୁଁ କହିବି ନାରୀ ଯୋଗୁଁ ସଂସାର ଏଭଳିଆ ହେଉଛି। ତେଣୁ ସିଏ ଝିଅ ପୁଅ ଦୁଇ ଜଣ ଯାଙ୍କର ଭୁଲ ରହିଛି ଏବଂ ଦୁଇ ଜଣ ଯାକ ଜଣାଇବା କଥା। ଯଦି ଝିଅ ନ ଜାଣିଛନ୍ତି, ତାହେଲେ ଝିଅଙ୍କର ମଧ୍ୟ ଭୁଲ ରହିଛି। ତେଣୁ ସମାଜକୁ କାହିଁକି ଆସିନି, ତାଙ୍କ ମା ବାପା କାହିଁକି ଜାଣିପାରିଲେନି, ଏଇଟା ପୋଲିସ ତଦନ୍ତ କଲେ ନିହାତି ଆଗକୁ ଆସିବ। ତେଣୁ ଆମେ କହିପାରିବା ନାହିଁ, କାହିଁକି ନା ଯୁବତୀ ଯେହେତୁ ମାନେ ଲିଭ୍ ଇନ୍ରେ ରହିଥିଲେ, ଯେତେବେଳେ ଆଜି ସେ ଆସିଲେ ସିନା ଆମେ ଜାଣିଲେ। ଆଗରୁ ତ ନା ପୋଲିସ ଜାଣିପାରିଥିଲା, ନା କ୍ରାଇମବ୍ରାଞ୍ଚ ଜାଣିପାରିଥିଲା, ନା ତାଙ୍କ ଗାଁ ଲୋକ ଜାଣିପାରିଥିଲେ, ନା ତାଙ୍କ ବାପା ମା ଜାଣିପାରିଥିଲେ। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ଗୁପ୍ତ ଭାବେ ଜିନିଷଟା ଥିଲା। ତେଣୁ ଏଇ ଗୁପ୍ତଟାକୁ ପରିପ୍ରକାଶ କରାଇବା ପାଇଁ ଯେଉଁ ପ୍ରୟାସ ଜାରି କଲେ NHRC team, ସେଟାକୁ ସ୍ୱାଗତ ଯୋଗ୍ୟ କରିବା ଏବଂ ଭବିଷ୍ୟତରେ ଯଦି ଏ ମହିଳା ଦୋଷୀ ଥିବେ ବା ଏ ଯୁବତୀ ଦୋଷୀ ଥିବେ, ନିହାତି ଦଣ୍ଡ ପାଇବେ। କାରଣ ଆପଣ ଦେଖିବେ, ମୁଁ କେବେ ମୁଁ ଯେହେତୁ ଆମେ ମାନବ ହ୍ୟୁମାନ୍ ରାଇଟ୍ସରେ ଯେତେବେଳେ ଅନେକ କେସ୍ ଫାଇଲ୍ ମଧ୍ୟ କରୁ, ଯେତେବେଳେ କୌଣସି ଲୋକ ହଇରାଣ ହୁଏ, କୌଣସି ଗରିବ ଲୋକଟିଏ ହେଉ ବା ଥାନାରେ କୌଣସି ଅସୁବିଧାରେ ପଡ଼େ, ତେଣୁ ଯେତେବେଳେ ଦେଖିବୁ ଯଦି ଗୋଟେ ପୋଲିସ ଅଫିସରର ଭୁଲ ନାହିଁ, ସେ କ୍ଷେତ୍ରରେ ଆମେ ଟିକେ ଜାଣି ଶୁଣିକି କରୁନା। ଅନେକ ଅଫିସର ଅଛନ୍ତି, ଭଲ ଅଫିସର, ତାଙ୍କ ନାଁରେ ଯେତେବେଳେ କେସ୍ ହୁଏ, ଆମେ ଲୋକ ଯଦି ଭୁଲ ତଥ୍ୟ ଦେଇଥିବ, ଆମେ ମଧ୍ୟ ସେଠି ସାଇଲେଣ୍ଟ ରହୁ। କିନ୍ତୁ ଅନେକ କ୍ଷେତ୍ରରେ ଦେଖିଛୁ, ନ୍ୟାସନାଲ୍ ହ୍ୟୁମାନ୍ ଯେତେବେଳେ ଆସେ, ଗୋଟିଏ ଦିନ ପାଇଁ ଆସେ ବା ମ୍ୟାକ୍ସିମମ୍ 2 ଦିନ ଆସନ୍ତି। କିନ୍ତୁ ଏଇଥର ଯେତେବେଳେ 5 ଦିନ ଯେଉଁ ଆସିଛନ୍ତି ଏବଂ ଏଇ ଯେଉଁ ଟିମ୍ର ଗତି ମୁଁ ଦେଖିଲି, ମୁଁ ନିଜେ ସ୍ପଟକୁ ଯାଇଛି ଏବଂ ଦେଖିଛି, ସେମାନେ ବହୁତ ମାନେ ସମୟ ଦେଉଛନ୍ତି, ବହୁତ ସମୟ ବୁଝୁଛନ୍ତି, ପୁରା ତନ୍ନ ତନ୍ନ କରି କାଗଜପତ୍ରକୁ ଯାଞ୍ଚ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଭୁଲଟାକୁ ସେ ବାହାର କରିବେ। କାରଣ ଯେତେବେଳେ ଗୋଟେ ମାଠୁ ସେ କଥାଟା ଶୁଣିଛନ୍ତି ଏବଂ ଗୋଟେ ଭଲ ଟିମ୍ ଆସିଛନ୍ତି, ଯଦି ଏଇଭଳିଆ ଅଫିସରମାନେ କାର୍ଯ୍ୟ କରିବେ, କେବେ ଲୋକମାନେ ଅସୁବିଧାରେ ପଡ଼ିବେ। କାରଣ ହ୍ୟୁମାନ୍ ରାଇଟ୍ସ ପୋଲିସ ଯେତେବେଳେ ବି ଅସୁବିଧା ବର୍ବରତା କରିଛି, ତାକୁ ନିହାତି ତା ବିରୁଦ୍ଧରେ ରାୟ ଦେଇଛି ବା ଯେଉଁଠି ବିଭାଗୀୟ କିଛି ଅସୁବିଧା ହେଇଛି। ତେଣୁ ଏ କେସ୍ରେ ମଧ୍ୟ ଯେଉଁ ଭଳିଆ ତଦନ୍ତ ଚାଲିଛି, କ୍ରାଇମ୍ ବ୍ରାଞ୍ଚଠୁ ଦ୍ରୁତ ଗତିରେ ଚାଲୁଛି। ଯାହା ପୋଲିସ କ୍ରାଇମ୍ ବ୍ରାଞ୍ଚ କରିପାରୁନଥିଲା, ତାହା ଜାତୀୟ ମାନବାଧିକାର କମିଶନ କରୁଛି, କରିକି ଦେଖାଉଛି। ତେଣୁ ନିହାତି ଆମେ ଆଶା କରିବା ଏବଂ କାଲି ପଞ୍ଚମ ଦିନରେ ଲାଗୁଛି ଏଡିଜିଙ୍କି ଜେରା ହେବାର। ଯେଉଁ ଏଡିଜିଙ୍କ ଯୋଗୁଁ ତାଙ୍କ ମା ବାପା ବାରମ୍ବାର ବାରମ୍ବାର କହୁଛନ୍ତି, ମୋ ପୁଅ ତାଙ୍କ ଯୋଗୁଁ ଚାଲିଗଲା, ମୋ ପୁଅ ତାଙ୍କ ଯୋଗୁଁ ଚାଲିଗଲା, କାରଣ ତାଙ୍କ ଗୋଡ଼ ଘଷି ଘଷି ମୋ ପୁଅର ହାତ ଫୁଲି ଯାଇଥିଲା, ମୋ ହାତ ଫୋଟକା ହେଇଯାଇଥିଲା, ମୋ ପୁଅ ଆଉ ପାରୁନଥିଲା, କହୁଥିଲା ମୋ ପୁଅ ଚାକିରି ଛାଡ଼ିଦେବ। ତେଣୁ ମାନ୍ୟବର IPS ମହୋଦୟ ହୁଏତ ଆସିକି ପହଞ୍ଚିବେ। କାରଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାହାକୁ ଛାଡ଼ିବନି, ସେ ନେତା ମନ୍ତ୍ରୀ ଯାହାକୁ ଚାହିଁବ ଡାକିପାରିବ। IPS ହେଲେ ବି ସିଏ ତାଙ୍କ ଆଗରେ କିଛି ବଡ଼ କଥା ନୁହଁ, ସେ ଡାକିପାରିବେ। କାରଣ ଦୋଷୀ ଯାହା ନାଁରେ ବି ଆସିବ ଏ କେସ୍ରେ, ଏଇଟା ଗୋଟେ ଭିଡ଼ ହିଂସା ଯେଉଁ ହେଇଛି, ଏଇଟା ଗୋଟେ ଛୋଟିଆ କଥା ହେଇନି। ତେଣୁ ବାଧ୍ୟ, ସିଏ ବି ଗୋଟେ ପୋଲିସ ଥିଲା, ଇଏ ହୁଏତ IPS ହେଇପାରନ୍ତି, କିନ୍ତୁ ମୃତ୍ୟୁ ଘଟଣାରେ ବାପା ମା ଯେହେତୁ ତାଙ୍କୁ ଇଏ କରିଛନ୍ତି ପକ୍ଷଭୂତ ବା ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଲଗେଇଛନ୍ତି, ବାଧ୍ୟ ତାଙ୍କୁ ଟଣା ହେବ। ଯଦି ବି ନ ଟଣା ହୁଏ, ତାହେଲେ ଲୋକ କେବେ ବି ଛାଡ଼ିବେନି, ଲୋକ କୋର୍ଟକୁ ଠକ୍ ଠକ୍ କରିବେ। ତେଣୁ ଇଏ ଗଙ୍ଗୁଆର ମହୋଦୟ ବୋଧହୁଏ କାଲି ନିହାତି ହାଜର ହେବେ, ତାଙ୍କୁ ମଧ୍ୟ ଜେରା କରାଯିବ। ଭାରତୀୟ ନ୍ୟାୟ ସଂହିତା ହେଉ ବା ଭାରତୀୟ ବିଧି ବ୍ୟବସ୍ଥା ଭିତରେ ସବୁ ଜାଗାରେ ଏମିତି ହୁଏ, ନିର୍ଦ୍ଦୋଷୀଟା ଦଣ୍ଡ ପାଏ, ଦୋଷୀ ଖସିଯାଏ। କିନ୍ତୁ ଏ କ୍ଷେତ୍ରରେ ଯେହେତୁ 18 ଜଣ ପର୍ଯ୍ୟନ୍ତ ଲୋକଙ୍କୁ ଆରେଷ୍ଟ କରାଗଲାଣି, ଏଠି ପୁରା ଦୋଷୀ ଖସିବାର ତ ଚାନ୍ସ ନାହିଁ। କାରଣ ମୋତେ ଲାଗୁନି ଦୋଷୀ ଖସିଯିବ। ଯଦି ଦୋଷୀ ଖସିବ, ରାଜ୍ୟ ସରକାର ମଧ୍ୟ ସେଥିପାଇଁ ଦାୟୀ ରହିବେ, ଲୋକମାନେ ତାଙ୍କୁ ମଧ୍ୟ ଏପଟ ସେପଟ କଥା କହିବେ, ଦୋଷ ଦେବେ। ତେଣୁ ରାଜ୍ୟ ସରକାର କେଉଁଠି ନା କେଉଁଠି ୟାକୁ ମାନେ ହାଲକା ଭାବେ ନେବେ ନାହିଁ, DG ମହୋଦୟ ମଧ୍ୟ ହାଲୁକା ନେବେ ନାହିଁ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ଧରିଛି। ଏବଂ ପରିଶେଷରେ ତମାମ ଯେଉଁ ଲୋକଙ୍କର ଆକ୍ରୋଶ ରହିଛି, ଲୋକଙ୍କର ଯେଉଁ ପୋଲିସ ବିଭାଗ ପ୍ରତି ଯେଉଁ ମାନେ ଅଶାଳୀନ ମନ୍ତବ୍ୟ ରହିଛି, ତାକୁ ବୋଧହୁଏ କେଉଁଠି ନା କେଉଁଠି ଇଏ କରାଯିବ। ଆହୁରି ମଧ୍ୟ ଆମେ ଦେଖିବା ଯଦି, ସେଠି ଯେଉଁ ପୋଲିସ ଅଧିକାରୀ ଥିଲେ, ଗୋଟେ ଗୋଟେ ଅଫିସର ମଧ୍ୟ ସେମାନେ ବି ନିର୍ଦ୍ଦୋଷ ଅଛନ୍ତି। ମୋତେ ଯାହା ଲାଗିଲା, କିଛି ପୋଲିସ ଅଫିସରଙ୍କୁ ଶୁଣାଯାଉଥିଲା, କିନ୍ତୁ ଗୋଟେ ଭିଡ଼ ଭିତରେ ଲୋକମାନଙ୍କର ଯେଉଁ ଚାର୍ଜ କରୁଥିଲେ, ତା ପଛ ପାଖକୁ ଯେଉଁ ଭଳିଆ ବାଡ଼ଉଥିଲେ, ତା ପ୍ରାଇଭେଟ୍ ପାର୍ଟକୁ ଯେଉଁ ଭଳିଆ ଚିପିକେ, କିନ୍ତୁ ସେଇଠି ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ତାକୁ ଖରାରେ ଯେତେବେଳେ ପକାଇ ଦିଆଯାଇଥିଲା, ଯେଉଁ ବିଭତ୍ସ ଭାବେ ତାକୁ ଯେଉଁ ଭଳିଆ ମାଡ଼ ମରାଗଲା, ସେଇଟା ହେଉଛି ଦୁଃଖଦାୟକ ଘଟଣା। ଏବଂ ପୋଲିସ ଯେହେତୁ ରୋକିପାରିନି, ଏବଂ ଜଣେ SI କହୁଥିଲେ, ସାର୍ ମୁଁ ଯେତେବେଳେ କହିଲି, ମୋତେ ମଧ୍ୟ କହୁଥିଲେ ତାକୁ ବାଡ଼େଇବା ପାଇଁ, ସେ ସିଭିଲ୍ ଡ୍ରେସ୍ରେ ଥିଲେ, ସମ୍ ନାୟକ ବୋଲି ଜଣେ, ଆମେ ତାଙ୍କୁ ଗୁପ୍ତା ପଚାରୁଥିଲୁ। କ୍ରାଇମବ୍ରାଞ୍ଚକୁ ଡାକିବାର କାରଣ ହେଲା, କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତଟା ନେଇଛି, ତେଣୁ କେଉଁ ପର୍ଯ୍ୟନ୍ତ ତଦନ୍ତ ନେଇଛି, କ'ଣ ତା ତଦନ୍ତ ପରିସର ଭିତରେ, ତେଣୁ କ୍ରାଇମବ୍ରାଞ୍ଚ ଯେଉଁ DSPଙ୍କୁ ଡକା ହେଇଥିଲା, ସେଇଟା ଇଏ SPଙ୍କୁ ମଧ୍ୟ ଡକାଯାଇଥିଲା। ତା ସହିତ ଆପଣ ଦେଖିଥିବେ ଜୋନ୍ର ଇଏ କମିଶନର ଜୋନ୍ 4ର ଇଏଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଯିଏ ସମ୍ପୃକ୍ତ ସେଦିନ ବାଲିଅନ୍ତା ଇଏରେ ଯେଉଁ ପରିଡ଼ା ସାର୍ ଥିଲେ, ଯିଏ IIC, ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଯେଉଁ SI, home guard ଏବଂ ଯୁବତୀଙ୍କୁ ମଧ୍ୟ ଡକାଯାଇଥିଲା। ଏବଂ ତାଙ୍କ ସହିତ ଯିଏ ପ୍ରେମ ଫାଶରେ ଯାହାଙ୍କ ନାଁରେ ଆଲିଗେସନ୍ ଥିଲା, ଯିଏ ପ୍ରଥମ କରିକି ସୌମ୍ୟଙ୍କୁ ଜେଲକୁ ପଠାଇଥିଲେ ବା ଯିଏ କେସ୍ କରିଥିଲେ, ସେ ମହିଳାଙ୍କୁ ମଧ୍ୟ ବା ସେ ନାରୀଙ୍କୁ ମଧ୍ୟ ଡକାଯାଇଥିଲା। ତେଣୁ ପୋଲିସ ବର୍ତ୍ତମାନ NHRC team ପୁରା ତମାମ କାହାକୁ ବି ଛାଡ଼ୁନି, ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ କେଉଁଠି ନା କେଉଁଠି କାଳେ ତାର ତଥ୍ୟ ତାକୁ ଯେଉଁଠି ଲାଗୁଛି ମୋତେ ଏଇଠି ତଥ୍ୟ ଦରକାର, ସେ ସମସ୍ତଙ୍କ ଟିମ୍କୁ ଡାକୁଛନ୍ତି। ତେଣୁ ଆମେ ଭାବିବା କିଛି ନା କିଛି ଏ ରହସ୍ୟ ଉନ୍ମୋଚନ ହେବା ନିହାତି, କାରଣ ସେ କାହାକୁ ବି ଛାଡ଼ୁନାହାନ୍ତି। ତେଣୁ ତାଙ୍କର ଯେଉଁ ଦିଗ, ତାଙ୍କ କରିବାର ଶୈଳୀଟା ଠିକ୍ ଭାବେ ଚାଲିଛି ବୋଲି ଆମେ ଆଶା କରିବା। ଦେଖନ୍ତୁ, ଯେତେବେଳେ ଜଣେ ନାରୀ ହୁଅନ୍ତୁ ବା ପୁରୁଷ, ଯେତେବେଳେ ସେମାନେ ଦେଖନ୍ତି ବହୁତ ଲୋକ ଅଛନ୍ତି, ସେମାନେ ଗଣମାଧ୍ୟମକୁ ଉତ୍ତର ଦେଇଥାନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ସେଠି ବୋଧ ହୁଏ ମନା କରାଯାଇଥିବ, ଅନେକ ସମୟରେ ପୋଲିସ ମଧ୍ୟ କୁହେ ଯେ ଯଦି ଅପରାଧୀ ସବୁ କହିଦେବ ସମ୍ବାଦପତ୍ରରେ ବା ମିଡ଼ିଆକୁ କହିଦେବ, ତାହେଲେ ଆମେ ଦିଗହରା ହେଇଯିବୁ, ଆମେ ଅପରାଧୀକି ଧରିପାରିବୁ। ଆମେ ତିକ୍ତ ଅନୁଭୂତି ଅଛି, ଆମେ ଯେତେବେଳେ ଯାଉ ଥାନା ଫାନାକୁ, ଯେତେବେଳେ ସେମାନେ କୁହନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ନିହାତି ମନା କରାଯାଇଛି, ପୋଲିସ ପକ୍ଷରୁ ହେଉ, NHRC ପକ୍ଷରୁ ହେଉ ବା NRHS ତ ମନା କରିନଥିବେ, ମୋତେ ଲାଗୁଛି ପୋଲିସ ହେଉ, କ୍ରାଇମବ୍ରାଞ୍ଚ ହେଉ, ଏମାନେ ମନା କରିଥିବେ। କାରଣ ଦେଖନ୍ତୁ, ସୌମ୍ୟଙ୍କର ଯଦି ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ତାଙ୍କୁ ଯିଏ ନେଇକି ଯାଉଥିଲେ ତାଙ୍କର ମାମୁଁ ବା ତାଙ୍କର ଭଣଜା ଯେଉଁ ଇଏ ଓମ୍ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରଥମ ସାକ୍ଷୀ, ପ୍ରଥମ ରାଜସାକ୍ଷୀ। ଯଦି ଦେଖିବା, ପ୍ରଥମ ସାକ୍ଷୀ ହେଉଛି ସିଏ। ପ୍ରଥମ ସ୍ପଟରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସେ ହିଁ ସେଠି ଉପସ୍ଥିତ ଥିଲେ। ତେଣୁ ପୋଲିସ କେଉଁଠି ନା କେଉଁଠି ତାଙ୍କୁ ଲୋକମାନେ ଯେଉଁ ଭଳିଆ ଆକ୍ରୋଶ କଲେ ଯେ ସେଥିପାଇଁ ସିଏ ଦାୟୀ, ତେଣୁ ପୋଲିସ ତାକୁ ରାଜସାକ୍ଷୀ କରିଦେଲେ ଏବଂ ତାକୁ ଆସାମୀ ବା ଲୋକମାନେ କହୁଥିଲେ ଯେ ସିଏ ହେଉଛି ଅପରାଧୀ। କିନ୍ତୁ ଏଠି ପୋଲିସ ତାକୁ ଆପଣ ଦେଖିବେ, ପୋଲିସ ଫର୍ଦ୍ଦରେ ଯାହା ଆମେ ଜାଣିଛୁ ଗୁପ୍ତ ଭାବେ ପୋଲିସ ତାକୁ ସାକ୍ଷୀ କରିନେଇଛି ନିଶ୍ଚୟ। କାରଣ ଦେଖନ୍ତୁ, ଓମ୍ ସବୁକିଛି ଦେଖିଛି। ଯଦି ପୋଲିସ ବିରୁଦ୍ଧରେ କହିଯାଇଥାନ୍ତା, କାହିଁକି ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, କାହିଁକି ତାକୁ ଡାଲାଉଟରେ ନିଆଗଲା? ତେଣୁ ହୁଏତ ଓମ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିବେ, ତେଣୁ ସାମ୍ବାଦିକମାନଙ୍କର ପ୍ରଶ୍ନରେ ଅନେକ ଲୋକ ଘାଇଲା ହେଇଯାଆନ୍ତି ଏବଂ କିଛି ନା କିଛି ମାନେ ସତଟାକୁ ସେମାନେ ଲୁଚେଇବାକୁ ଚାହିଁଲେ ବି ମାନେ ରାଗିକି ବାହାର କରିଦିଅନ୍ତି। ତେଣୁ କେଉଁଠି ନା କେଉଁଠି ହୁଏତ ଖସିଯିବ କିଛି ପାଟିରୁ, ସେଥିପାଇଁ ତାଙ୍କୁ ମଧ୍ୟ ରୁଦ୍ଧଦ୍ୱାରରୁ ଅନ୍ୟ ବାଟେ ଗଳା ବାଟେ ପୋଲିସ ତାକୁ ନେଇ ଅନ୍ୟ ଗାଡ଼ିରେ ନେଇକି ପଳେଇ ଯାଇଥିଲେ, ଯେଉଁଟାକି ଏପଟେ ଗଣମାଧ୍ୟମ ଜଗିକି ବସିଛନ୍ତି, କିଛି ଖବର ଦେବେ, କିଛି ତାଙ୍କଠୁ ଖବର ଗ୍ରହଣ କରିବେ। NHRC team କ'ଣ ପଚାରିଲେ, କାହିଁକି ତୁମ ମାନେ ଏତେ ଘଣ୍ଟା ତୁମକୁ କାହିଁକି ଝାଳ ବୁହା ତୁମକୁ ଜେରା କରାହେଉଥିଲା, ତେଣୁ ତମାମ ପ୍ରଶ୍ନର ଆନ୍ସର ଦେବାକୁ ସେଠି ପୋଲିସ କେଉଁଠି ନା କେଉଁଠି ଲୁଚେଇକି ନେଇଯାଇଥିଲେ।
ଶୁଣୁଥିଲେ ବୁଦ୍ଧିଜୀବୀ ସୁକାନ୍ତ ମହାନ୍ତି ସାର୍ଙ୍କ ଠାରୁ, ସେ ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣେଇଲେ। NHRC ହେଉ, କ୍ରାଇମବ୍ରାଞ୍ଚ ହେଉ, ପୋଲିସ ହେଉ, ଏବେ କାଲି ପଞ୍ଚମ ଦିନରେ ଜଣାପଡ଼ିବ NHRC କାହାକୁ ପରିସରଭୁକ୍ତ କରୁଛି, କାହାକୁ ଡାକିକି ପ୍ରଶ୍ନ ପଚାରୁଛି କିମ୍ବା କାହାଠୁ ତଥ୍ୟ ସଂଗ୍ରହ କରୁଛି। କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୁଁ ମେସ୍, ଓଡ଼ିଶା ସୂଚନା।